ରାଜ୍ୟରେ ସାମ୍ବାଦିକଙ୍କ ଉପରେ କ୍ରମାଗତ ଆକ୍ରମଣକୁ ଦୃଢ଼ ନିନ୍ଦା। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ନିମନ୍ତେ ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ଦାବି। କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ ଓ ଆକ୍ରୋଶ ରଖି ନିର୍ଯାତନା ଅଭିଯୋଗ ଦିନକୁ ଦିନ ବଢ଼ି ଚାଲୁଥିବାରୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଓ ଅସନ୍ତୋଷ ଦେଖାଦେଇଛି। କ୍ରମାଗତ ଭାବେ ଘଟୁଥିବା ଏହିଭଳି ଘଟଣାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପ୍ରତ୍ୟକ୍ଷ ବା ପରୋକ୍ଷରେ ହେଉ, ଯେଉଁମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ହଇରାଣ ହରକତ କରାଯାଉଛି। ଚାରିଆଡ଼ୁ ସାମ୍ବାଦିକଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି। ଖବର ବାହାର କରିଲେ ଚାପ, ବାହାର ନ କରିଲେ ମିଥ୍ୟା ଅଭିଯୋଗ କରାଯାଇ ଚାପ ସୃଷ୍ଟି କରାଯାଉଛି। ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା, ଦୁର୍ନୀତି, ଅତ୍ୟାଚାର ବିରୋଧରେ ତଥ୍ୟଭିତ୍ତିକ ଖବର ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ହେଉଥିବାରୁ ଅସନ୍ତୁଷ୍ଟ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ ହେଉଛି ବୋଲି ଓୟୁଜେ କର୍ମକର୍ତ୍ତାମାନେ କହିଛନ୍ତି। ଏ ସମ୍ପର୍କରେ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ ଚାଲିଛି, ପ୍ରତି ଘଟଣାରେ ଆପଣ ଦେଖନ୍ତୁ, ଏବେ କେନ୍ଦ୍ରାପଡ଼ାରେ ହେଲା, ପୁରୀରେ ହେଲା ଏବଂ ବିଭିନ୍ନ ସ୍ଥାନରେ, ନୟାଗଡ଼ ହେଇଥିଲା, ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କର ଆକ୍ରମଣ ହେଉଛି। ସତ୍ୟ ସମ୍ବାଦ ପରିବେଷଣ କଲାବେଳକୁ ଲୋକମାନେ ଆକ୍ରୋଶ ପ୍ରକାଶ କରୁଛନ୍ତି ଏବଂ ମାଡ଼ ମାରୁଛନ୍ତି। ତେଣୁ ଏହି ମାଡ଼ ମରା ପ୍ରତିବାଦରେ ଏବଂ ଆକ୍ରମଣ ପ୍ରତିବାଦରେ ଆମେ ସରକାରଙ୍କୁ ଏକ ଦାବିପତ୍ର ଦେଇଛୁ। ସେଥିରେ କହିଛୁ ଯେ ସାମ୍ବାଦିକ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ସରକାର ଯଦି ସାମ୍ବାଦିକ ସୁରକ୍ଷା ପାଇଁ ବ୍ୟବସ୍ଥା କରେ, ଯେଭଳି ଡାକ୍ତରମାନେ ବ୍ୟବସ୍ଥା କରିଛନ୍ତି, ସେଭଳି ସାମ୍ବାଦିକ ପାଇଁ ସୁରକ୍ଷା ବ୍ୟବସ୍ଥା କରିବା ଦରକାର। ସାମ୍ବାଦିକ ପାଇଁ ସୁରକ୍ଷା ବ୍ୟବସ୍ଥା ନହେଲେ ଏ କର୍ତ୍ତବ୍ୟରତ ସାମ୍ବାଦିକମାନେ ବହୁତ କ୍ଷେତ୍ରରେ ମାଡ଼ ଖାଉଛନ୍ତି। ଏଇଟା ବଢ଼ି ବଢ଼ି ଚାଲିବ। ଲୋକମାନେ ଯଦି କୌଣସି ପ୍ରକାର ନ୍ୟାୟ ଯଦି ପ୍ରଣୟନ ନ ହେବ, ତାହେଲେ ଏଇ କାର୍ଯ୍ୟକ୍ରମଟା ବଢ଼ି ବଢ଼ି ଚାଲିବ। ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ। ଯେଉଁ ଘଟଣା ଘଟୁଛି, ଆଜି ସବୁ କଥାରେ ସାମ୍ବାଦିକ ଡାକରା ହେଉଛି। ଛୋଟ ଛୋଟ ଘଟଣା ଲୋକ ସାମ୍ବାଦିକ ଡାକିବା ଦ୍ୱାରା କ'ଣ ହେଉଛି ନା, ସେ ତାଙ୍କ ଘଟଣାଟା ପ୍ରକାଶ ପାଉଛି ଏବଂ ସରକାର ଭିତରେ ସେତୁ ଭଳିଆ କାମ କରୁଥିବା ସାମ୍ବାଦିକ, ସରକାରଙ୍କୁ ଅବଗତ କରୁଥିବା ସାମ୍ବାଦିକ ଯଦି ମାଡ଼ ଖାଇବ, ତାହେଲେ ଆଉ ତାକୁ ସୁରକ୍ଷା ଦେବ କିଏ ତାହେଲେ ଆଉ?
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ସତ୍ୟତା ନିର୍ଦ୍ଧାରଣ ପାଇଁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଓ ବୋର୍ଡ ଗଠନ, ଦୋଷୀଙ୍କ ବିରୋଧରେ ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆକ୍ରମଣକାରୀଙ୍କୁ ଜୋରିମାନା ସହ ଦଣ୍ଡବିଧାନର ବ୍ୟବସ୍ଥା, ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ବ୍ୟବସ୍ଥା, ନଷ୍ଟ ହୋଇଯାଇଥିବା ସାମଗ୍ରୀର ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ପ୍ରଭୃତି ସମ୍ପର୍କରେ ଓୟୁଜେ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବିଭିନ୍ନ ସମୟରେ ପ୍ରଶାସନିକ ଏବଂ ସରକାରଙ୍କର ବିଭିନ୍ନ ସମସ୍ୟା।